ଯାତ୍ରାରେ ଅଶ୍ଳୀଳ ନାଚକୁ ବିରୋଧ। ଯାତ୍ରାରେ ମେଲୋଡି ମଝିରେ ଜୋତା ଫିଙ୍ଗି ପ୍ରତିବାଦ କଲେ ମହିଳା। ଭଦ୍ରକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ କାଳୀପୂଜା ଉପଲକ୍ଷେ ଭଦ୍ରକ ଜିଲ୍ଲାରେ ଯାତ୍ରା ପରିବେଷଣ ହେଉଥିଲା। ଚରମ୍ପା ଅଞ୍ଚଳରେ ରାଜନନ୍ଦିନୀ ଗ୍ରୁପ ଯାତ୍ରା ପରିବେଷଣ କରୁଥିଲା ଏବଂ ରାଜନନ୍ଦିନୀ ଯାତ୍ରା ପାର୍ଟିର ରାନୀ ନାମକ ଅଭିନେତ୍ରୀ ନାଚ ପରିବେଷଣ କରିଥିଲେ। କିନ୍ତୁ ଏହି ନାଚକୁ ଅଶ୍ଳୀଳ ବୋଲି କହି ପ୍ରତିବାଦ କରିଥିଲେ ଜଣେ ମହିଳା ଦର୍ଶକ। ଏପରିକି ଉତ୍କ୍ଷିପ୍ତ ହୋଇ ସେ ନାଚୁଥିବା ଅଭିନେତ୍ରୀଙ୍କ ଉପରକୁ ଜୋତା ଫିଙ୍ଗିଥିଲେ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ଫୋନ୍ ଲାଇନ୍ରେ ରହିଛନ୍ତି। ରାନୀ, ଇଏ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ଯେ କଳାକାର ନୃତ୍ୟ ପରିବେଷଣ କରୁଥିଲେ, କିନ୍ତୁ ଜଣେ ମହିଳା ତୀବ୍ର ପ୍ରତିବାଦ କରିଛନ୍ତି, ଜୋତା ଫିଙ୍ଗିଛନ୍ତି ଏବଂ ଷ୍ଟେଜ୍ ଉପରକୁ ଚଢ଼ି ଯାଇ ବି ପ୍ରତିବାଦ କରିଛନ୍ତି, ଏମିତି ଦୃଶ୍ୟ ପ୍ରକୃତରେ କାହିଁକି ଦେଖିବାକୁ ମିଳିଲା? ଇଏ ଦର୍ଶକ ଜଣକ ଏତେ ବାଧ୍ୟ କାହିଁକି ହେଲେ ଜୋତା ଫିଙ୍ଗିବାକୁ?
ମୁଁ ପ୍ରଥମେ ଗୋଟେ କଥା କହିବି, ଯେତେବେଳେ ରାଣୀ ପଣ୍ଡା ଯାତ୍ରାରେ ଆଇଟମ୍ ପରଫର୍ମାନ୍ସ କରୁଥିଲା, ସେତେବେଳେ ତାକୁ ଅଶ୍ଳୀଳତା ଅଶ୍ଳୀଳତା କହି ସମସ୍ତେ ବିରୋଧ କଲେ, ବ୍ୟାନ୍ କଲେ। ଆଜି ପର୍ଯ୍ୟନ୍ତ ବି ଖଣ୍ଡଗିରିକୁ ରାଣୀ ପଣ୍ଡାକୁ ମନା। ଯାତ୍ରା ଜଗତ ପୁରା ଉଠି ଆସିଲା ରାଜରାସ୍ତାକୁ, ସାରା ସମାଜ ବି ଉତ୍ତେଜିତ ହେଇଗଲା, ପ୍ରଶାସନ ବି ମତେ ଲାଷ୍ଟକୁ ବେଦଖଲ କରିଦେଲେ। ବଡ଼ ବଡ଼ ସମାଜସେବୀ, ନାରୀ ନେତ୍ରୀ, ଏଇସବୁ ଯୋଉମାନେ ସ୍ୱର ଉତ୍ତୋଳନ କରିଥିଲେ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ବସିଛନ୍ତି କେମିତି?
ଓକେ ରାନୀ ପଣ୍ଡା, ମୁଁ ଫେରୁଛି ଆପଣଙ୍କ ପାଖକୁ। ତେବେ ମହିଳା ଦର୍ଶକଙ୍କ ଆକ୍ରୋଶର ଶିକାର ହୋଇଥିବା ଯାତ୍ରା କଳାକାର ରାନୀ ପ୍ରିୟଦର୍ଶିନୀ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ରାନୀ, କ'ଣ ଘଟିଲା ସେଦିନ? କାହିଁକି ମହିଳା ଜଣକ ଏମିତି ବାଧ୍ୟ ହେଲେ ଜୋତା ଫିଙ୍ଗିବାକୁ ଏବଂ ଷ୍ଟେଜ୍ ଉପରକୁ ଚଢ଼ି ପ୍ରତିବାଦ କରିବାକୁ? କ'ଣ ହେଇଥିଲା ସେଦିନ?
ସର୍ବପ୍ରଥମେ ମୋର ଓଟିଭିର ସମସ୍ତଙ୍କୁ ମୋର ନମସ୍କାର, ଆଉ ଯେତେ ଜନସାଧାରଣ ଅଛନ୍ତି ସମସ୍ତଙ୍କୁ ନମସ୍କାର କରୁଛି। Because ସେଦିନ କିଛି ବି ଏମିତି ହେଇନି। ମୋତେ ହଟ୍ ଆଇଟମ୍ ଗାର୍ଲରେ ଡାକିଥିଲେ। କୋଉଠି ଆପଣ ଦେଖିଦେବେ, ମୋର ୟୁଟ୍ୟୁବରେ ସବୁ ଅପଡେଟ୍ ହେଇଛି। କୌଣସି ମାନେ ଅଶ୍ଳୀଳତା ମୁଁ ପାର ହିଁ କରିନି। ମୁଁ ଶାଳୀନତା ଭିତରେ ଡ୍ୟାନ୍ସ କରିଛି। ଆପଣ ଦେଖିଦିଅନ୍ତୁ, ମୋ କଷ୍ଟ୍ୟୁମ୍ ସେନ୍ସ ଦେଖିଦିଅନ୍ତୁ, ମୋ ଡ୍ୟାନ୍ସ ସେନ୍ସ ଦେଖିଦିଅନ୍ତୁ। କେବଳ ହିଁ ଡ୍ୟାନ୍ସ କରିଛି। ମାନେ 2000 2500 ଦର୍ଶକ ଥିଲେ।
ନାଇଁ, ଅଶ୍ଳୀଳତା ଥିଲା କି ନଥିଲା ଏ ଡିସାଇଡ୍ ତ ଆପଣ କରିବେ ନା ରାନୀ।
ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ ପ୍ଲିଜ୍ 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 ମ୍ୟାଡ଼ାମ, ଶୁଣନ୍ତୁ, 2500 ଲୋକ ଥିଲେ, 2500 ଲୋକ ଏନ୍ଜୟ କରିଥିଲେ ମୋ ଡ୍ୟାନ୍ସକୁ।
ଏ ଡିସାଇଡ୍ ବା ଇଏ ଡିସିସନ ଜଣେ ଦର୍ଶକ ହିଁ କରିବ।
ନା, ଇଏ ଯୋଉ କହୁଥିଲେ ଅଶ୍ଳୀଳତାର ମାନେ ମୁଁ ପୁରା ତାର ଉଲ୍ଲଂଘନ କରିଛି, ବିଲକୁଲ ନୁହେଁ। ମୁଁ ପୁରା ଶାଳୀନତା ଭିତରେ ଡ୍ୟାନ୍ସ ମଜି ଯାଇଥିଲି, ମୁଁ ଡ୍ୟାନ୍ସ କରୁଥିଲି। ଆପଣ ଦେଖନ୍ତୁ, ମୋର କୌଣସି ଗୋଟେ କପଡ଼ା ଖୋଲିଛି ନା କପଡ଼ା ଗୋଟେ ବାହାରିଛି ନା କ'ଣ କରୁଛି? ମୁଁ ଡ୍ୟାନ୍ସରେ ମଜି ଯାଇଥିଲି। ଦର୍ଶକ ଝୁମୁଥିଲେ, ପୁରା ଏଣ୍ଟରଟେନମେଣ୍ଟ ହଉଥିଲେ। କିନ୍ତୁ ଗୋଟେ ହଠାତ୍ ଗୋଟେ ସେ ଯୋଉ ଲେଡିଜଟା ଆସି ହଠାତ୍ ଗୋଟେ ଟେକା ଫୋପାଡ଼ି ଦେଲା। ତାପରେ ଗୋଟେ କି କ'ଣ ଫୋପାଡ଼ିଲା ମୁଁ ଆଉ ଦେଖିନି। ମୁଁ ମୋର ଡ୍ୟାନ୍ସରେ ମଜିଛି, ମୋର ହିଁ ଡ୍ୟାନ୍ସ କରୁଛି। କିନ୍ତୁ ହଠାତ୍ ଯଦି ଆପଣମାନଙ୍କୁ ଡକା ଯାଇଥିଲା hot item girl sexy queen Rani Priyadarshini Sahu ଆସୁଛନ୍ତି, ଆପଣଙ୍କୁ ଯଦି ଖରାପ ଲାଗିଲା କି ଖରାପ ଲାଗୁଛି, ଆପଣ ପରିବାର ସହିତ ଆସୁଥିଲେ କ'ଣ ପାଇଁ? କାହିଁକି ଆସୁଥିଲେ? ମୁଁ ତ ସେମିତି ମାନେ ଶାଳୀନତା ଭିତରେ ତ ଡ୍ୟାନ୍ସ କରିଛି। ମୋ ଆଇଟମ୍ ଡ୍ୟାନ୍ସ ମାନେ ମୋ ଆଇଟମ୍ ଡ୍ୟାନ୍ସ କରିଛି।
ନାଇଁ, ଶାଳୀନତା ଭିତରେ ବୋଲି ଇଏ ଆପଣ କେମିତି ଭାବି ନେବେ ଯେ ମୁଁ ଶାଳୀନତା ଭିତରେ ଥିଲି?
କିନ୍ତୁ ଶୁଣନ୍ତୁ ଶୁଣନ୍ତୁ ମ୍ୟାଡ଼ାମ, ଯୋଉ ଯାତ୍ରା ଯୋଉ ଡ୍ୟାନ୍ସ କରୁଛନ୍ତି, ସବୁ ଆଇଟମ୍ ଡ୍ୟାନ୍ସ କରୁଛନ୍ତି।
ଇଏ ଦର୍ଶକଙ୍କୁ ତ ପସନ୍ଦ ଆସିଲାନି ନା, ଯୋଉଥିପାଇଁ ଆପଣଙ୍କୁ ଏମିତି ବିରୋଧର ସାମ୍ନା କରିବାକୁ ପଡ଼ିଲା ରାନୀ।
ଏଠି ଡାକିବା ଏଠି ଭଜନ ସନ୍ଧ୍ୟା ହଉନି ଯେ। ଶୁଣନ୍ତୁ, ଭଜନ ସନ୍ଧ୍ୟା ହଉନି, ଏଇଟା ଡ୍ୟାନ୍ସ ମାନେ ରାତିର ମନୋରଞ୍ଜନ, ମାନେ ଆଇଟମ୍ ହଉଛି। ଏଠି ମୁଁ କୌଣସି ଶାଳୀନତା ଭିତରେ ହିଁ କରିଛି ଡ୍ୟାନ୍ସ। କିଏ ଏଠି ମତେ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, କୋଉ ଅଶାଳୀନତାରେ ମୁଁ କ୍ରସ୍ କରିଯାଇଛି ଦେଖନ୍ତୁ। କାହିଁକି ସେ ନିଜର ଗୋଟେ ସୀମା ଭିତରେ ସେ ଲେଡିଜଟା ରହିବା କଥା, କିନ୍ତୁ ସେ ନିଜର ସୀମା ନିଜେ ଗୋଟେ ନିଜେ ନିଜକୁ ହାଇଲାଇଟ୍ କରିବା ପାଇଁ ସେ ଗୋଟେ ଭଜନ ସନ୍ଧ୍ୟା ଅଲଗା ଆସନ୍ତୁ।
ନା ରାନୀ, ଆପଣ ଟିକେ ବୁଝନ୍ତୁ ନା, ଶୁଣନ୍ତୁ ମୋ କୋଶ୍ଚିନ୍ ଟିକେ ଶୁଣନ୍ତୁ। ମୋ କୋଶ୍ଚିନ୍ ରାନୀ, ଟିକେ ମୋ କୋଶ୍ଚିନ୍ ଶୁଣନ୍ତୁ।
ସେଠି ମାନେ 500ରୁ 1000 ଥିଲେ ଲେଡିଜ, କାହିଁ ସେମାନେ କାହିଁ ଉଠିଲେନି?
ଆପଣ କେମିତି ଡିସାଇଡ୍ କରିବେ ଯେ କୋଉଟା ଶାଳୀନତା ଭିତରେ ଯାଉଛି, କୋଉଟା ଶାଳୀନତା ବାହାରେ ଯାଉଛି?
କାହିଁକି ଉଠିଲେନି? ସେ କାହିଁକି ଉଠିଲେନି?
ଆପଣ କେମିତି ଡିସାଇଡ୍ କରିବେ?
ନାଇଁ, ଶୁଣନ୍ତୁ ମ୍ୟାଡାମ,
ଆପଣଙ୍କର ପରଫର୍ମାନ୍ସ ସବୁବେଳେ ଦର୍ଶକଙ୍କ ଉପରେ ନିର୍ଭର କରେ, ଦର୍ଶକ ତାକୁ ପସନ୍ଦ କରିବେ ନା କରିବେ ନାହିଁ।
ମୋର ଭଲ ପରଫର୍ମାନ୍ସ ଅଲ୍ ଓଡ଼ିଶାରେ। ଶୁଣନ୍ତୁ, ମୋର ରେଗୁଲାର ଆପଣ ମୋର ୟୁଟ୍ୟୁବ ଚ୍ୟାନେଲ ଆଉ ଦେଖିଦିଅନ୍ତୁ, ଆଉ ରାନୀ ପ୍ରିୟଦର୍ଶିନୀ ଫେସବୁକ୍ ଆଇଡି ଦେଖିଦିଅନ୍ତୁ, ଇନଷ୍ଟାଗ୍ରାମ ଦେଖିଦିଅନ୍ତୁ। ମୁଁ ରେଗୁଲାର କାମ କରୁଛି, ଗୋଟିଏ ଦିନ ମୋର ଫୁର୍ସତ ନାହିଁ ନା। ମୁଁ ସୁଟିଂ ସାରୁଛି, ପୁଣି ସମାଜ ସେବା କରୁଛି, ପୁଣି ମାନେ ପରଫର୍ମାନ୍ସ କରୁଛି। କେବଳ ପରଫର୍ମାନ୍ସରେ ମୁଁ ଲୋକଙ୍କୁ ବାନ୍ଧି ରଖିଛି। Not item ମାନେ ନୁହେଁ ଯେ ନଟ୍ ମୁଁ ପୁରା ଉଲଗ୍ନ ହେଇଯାଇଛି। ମୁଁ ଶାଳୀନତା ଭିତରେ ମୁଁ ଡ୍ୟାନ୍ସ କରିଛି। କୌଣସି ଲୋକ କହିପାରୁନି ଯେ ମୁଁ ଶାଳୀନତା କ୍ରସ୍ କରିଛି ବୋଲି।
ତାହେଲେ ଆପଣଙ୍କୁ ବିରୋଧ କାହିଁକି ହେଲା ଆପଣ ଭାବୁଛନ୍ତି? ଯଦି ସବୁକିଛି ଶାଳୀନତା ଭିତରେ ଥିଲା, ଏ ମହିଳା ଜଣକ, ଆପଣ ବି ଜଣେ ମହିଳା, ସିଏ ବି ଜଣେ ମହିଳା, କାହିଁକି ଆପଣଙ୍କୁ ବିରୋଧ କଲେ ଆପଣ ଭାବୁଛନ୍ତି?
ସିଏ ଗୋଟେ ଅତି ମାନେ ଅତି ଅତି ନିଜେ ନିଜକୁ ହାଇଲାଇଟ୍ କରିବା ପାଇଁ ସେ ବିରୋଧ କରୁଛନ୍ତି। କୌଣସି କାହିଁ 500 ମହିଳା ଥିଲେ, ଗୋଟେ ମହିଳା କାହିଁ ଉଠିଲା? ଆଉ 100ଟା ମହିଳା କାହିଁ ଉଠିଲେନି? କ'ଣ ପାଇଁ ଉଠିଲେନି? କାହିଁ 100ଟା ମାନେ ପୁରୁଷ ଥିଲେ, କାହିଁ ଉଠିଲେନି? ମାନେ ଛୋଟ କତରୁ ବଡ଼ ପର୍ଯ୍ୟନ୍ତ ଥିଲେ, କାହିଁ ଉଠିଲେନି? ମୋ ଡ୍ୟାନ୍ସରେ ମୁଁ ମଜି ଯାଇଥିଲି। ଅତି ଏମିତି ଗୋଟେ ଗୋଟେ ମହିଳା ଥାଆନ୍ତି, ଆମର ପାଞ୍ଚ ଆଙ୍ଗୁଳି ସମାନ ଅଛି କି କୁହନ୍ତୁ?
ନାଇଁ, ଆଉ କିଛି ମହିଳା ବି ହାତ ଦେଖାଉଛନ୍ତି ଡାନ୍ସ ବନ୍ଦ କରିବା ପାଇଁ।
ନାଇଁ ନାଇଁ ନାଇଁ, ଗୋଟେ ମହିଳା ଉଠିଛି, କୋଉ ମହିଳାଟା ଷ୍ଟେଜ ଉପରେ ଦେଖୁନାହାନ୍ତି, ଗୋଟିଏ ମହିଳା।
ନାଇଁ, ଆଉ କିଛି ମହିଳା ଆମେ ଦୃଶ୍ୟରେ ଦେଖାଉଛୁ, ଆଉ କିଛି ମହିଳା ବି ବିରୋଧ କରୁଛନ୍ତି।
ଶୁଣନ୍ତୁ, ପାଞ୍ଚ ଆଙ୍ଗୁଳି ଯେ ସମାନ ନାହାନ୍ତି। ସମସ୍ତଙ୍କୁ ମୋ ପରଫର୍ମାନ୍ସ ଭଲ ଲାଗିବ ଏଟା ଠିକ ନୁହେଁ।
ହଁ, କୁହନ୍ତୁ।
ଶୁଣନ୍ତୁ, ମୁଁ ସମସ୍ତଙ୍କ ମନ କିଣି ପାରିବି ଯଦି, ତାହେଲେ ଆହୁରି ବହୁତ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ମନ କିଏ କିଣିବ? ମୁଁ ସମସ୍ତଙ୍କୁ ମୁଁ ନେଇନି ଯେ ମୋ ମାନେ ସମସ୍ତଙ୍କ ମନ କିଏ ବି କିଏ ଅଛି, ଗୋଟେ ଦିଟା ଅଛନ୍ତି ଯିଏ ମୋ ପରଫର୍ମାନ୍ସ ତାଙ୍କୁ ଭଲ ଲାଗିବନି, କିନ୍ତୁ ମୁଁ ତାଙ୍କୁ ଜବରଦସ୍ତି କହିପାରିବିନି ଯେ ମୋ ପରଫର୍ମାନ୍ସ ଆପଣଙ୍କୁ ଭଲ ଲାଗୁଛି, ଆପଣ ବସିକି ଦେଖନ୍ତୁ।
ଭଲ ନ ଲାଗିବା, ବିରୋଧ କରିବା, ଜୋତା ଫିଙ୍ଗିବା, ଷ୍ଟେଜ ଉପରକୁ ଚଢିଯିବା ଭିତରେ ବହୁତ ଫରକ ଅଛି ରାନୀ।
ଶୁଣନ୍ତୁ, ସିଏ ଅତି ମାନେ ଉର୍ଦ୍ଧ୍ୱକୁ ନେଇଗଲେ, ଅତି ନିଜର ସୀମାକୁ ଡେଇଁଗଲେ।
ମହିଳାଙ୍କୁ ସେତିକି ଖରାପ ଲାଗିଛି ଯୋଉଥିପାଇଁ ଆପଣ ଜଣେ ମହିଳା କଳାକାର ହେଲେ ବି ସେ ଆପଣଙ୍କୁ ଜୋତା ଫିଙ୍ଗିଛନ୍ତି ଏବଂ ବିରୋଧ କରିଛନ୍ତି।
ନାଇଁ, ସେ ଅତି ମାନେ ନିଜର ମାନେ କଣ କହିବେ, ନିଜର ଯୋଉ ମାନେ ଗୋଟେ ଅଛି ସୀମା ଅଛି, ସେ ସୀମାଟାକୁ ନିଜେ ଟପିଗଲେ। ସେ ଗୋଟେ ଦର୍ଶକ ହେଇକି ଗୋଟେ ଅଭଦ୍ରାମି କଲେ, ସେଟାକୁ ଅଭଦ୍ରାମି କୁହାଯାଏ, ଭଦ୍ରାମି କୁହାଯାଏନି। ଆପଣ ଯଦି ମୁଁ ଅଭଦ୍ରାମି କରିଥାନ୍ତି, ମୋ ଜୋତା ଫୋପାଡ଼ିଲେ କହିଥାନ୍ତେ।
କିନ୍ତୁ ଏ ଦର୍ଶକ କହୁଛନ୍ତି ଯେ ଆପଣ ତ ସବୁ ସୀମା ଟପିଗଲେ, ଅଶାଳୀନତାର ବା ଶାଳୀନତାର ସୀମା ଟପିଗଲେ।
ନିଜ ଭୁଲ ନିଜେ କଲେ। ମୁଁ ନାଇଁ, ମୁଁ ସୀମା ଟପିନି। ଆପଣ ମ୍ୟାଡାମ ଦେଖନ୍ତୁ, ମୋ ଭିଜୁଆଲ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ମୋ ଭିଜୁଆଲ ଦେଖନ୍ତୁ। ମୁଁ ଯଦି ଭୁଲ କରିଛି ମତେ କହିବେ। ମୁଁ ତ ଭୁଲ କିଛି କରିନି ମ୍ୟାଡାମ, ମୁଁ କେବଳ ପରଫର୍ମାନ୍ସ କରିଛି। ମୋର ଅଲ୍ ଭିଡିଓ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ରାନୀ ପ୍ରିୟଦର୍ଶିନୀ ମାରିଦେଲେ ପଳେଇ ଆସିବ ଯେତିକି ମୋର ଆଇଟମ ଡାନ୍ସ ପଳେଇ ଆସିବ।
ନାଇଁ, କଳାକାର ମାନେ କୁହନ୍ତି ଯେ ସେମାନେ ନିଜର ପ୍ରଶଂସକଙ୍କ ଠାରୁ ନିଜର ଯେଉଁମାନେ କ୍ରିଟିକ୍ସ ରହିଥାନ୍ତି, ଯେଉଁମାନେ ସମାଲୋଚନା କରନ୍ତି, ତାଙ୍କୁ ବେଶୀ ଗୁରୁତ୍ୱ ଦେଇଥାନ୍ତି ଏବଂ ନିଜ ପରଫର୍ମାନ୍ସରେ ଚେଞ୍ଜେସ୍ ମଧ୍ୟ ଆଣିଥାନ୍ତି।
କୋଉ ନାଚରେ ଅଶ୍ଳୀଳତା ମୋର ନାହିଁ।
ଆପଣ କାହିଁକି ଇଏ ବିରୋଧକୁ ପଜିଟିଭଲି ନେଉନାହାନ୍ତି? ନିଜ ପରଫର୍ମାନ୍ସରେ ପରିବର୍ତ୍ତନ ଆଣିବେ ନା ନାହିଁ?
ନାଇଁ, ମୁଁ ନିଜ ପରଫର୍ମାନ୍ସ ଓକେ, ପୁରା ଓକେ ହିଁ ଅଛି। ମୁଁ ସବୁବେଳେ ମୋ ପରଫର୍ମାନ୍ସକୁ ହିଁ ମୁଁ ଫୋକସ୍ କରେ। ମୁଁ କେବଳ ଲୋକମାନଙ୍କ ପାଇଁ ଜନ୍ମ ହେଇଛି କୌଣସି।
ଦର୍ଶକଙ୍କ କମେଣ୍ଟ ଆପଣଙ୍କ ପାଇଁ ଗୁରୁତ୍ୱ ରଖେନି ରାନୀ?
କଣ କହିଲେ?
ଦର୍ଶକଙ୍କ କମେଣ୍ଟ ବା ଦର୍ଶକଙ୍କର ମତାମତ ଆପଣଙ୍କ ପାଇଁ ଗୁରୁତ୍ୱ ରଖେନି?
ହଁ, ଗୁରୁତ୍ୱ ରଖେ। କାହିଁକି ମୁଁ କହିଲି ଗୁରୁତ୍ୱ ରଖେନି କାହିଁକି? ଦର୍ଶକ ପାଇଁ ମୁଁ ଜନ୍ମ ନେଇଛି, ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ।
ତାହେଲେ ଇଏ ମହିଳାଙ୍କର କମେଣ୍ଟ ବା
ଆଜ୍ଞା, ମୁଁ ଦର୍ଶକ ପାଇଁ ଜନ୍ମ ନେଇଛି। ଦର୍ଶକମାନଙ୍କୁ ମୁଁ ବଞ୍ଚି ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିବି ମୁଁ।
ଓକେ ରାନୀ, ଆପଣଙ୍କର ଟିକେ ସହଯୋଗ ମୁଁ ଚାହୁଁଛି। ଆପଣ ଆମ ସହିତ ଫୋନ୍ ଲାଇନରେ ରୁହନ୍ତୁ। ଆମ ସହିତ ଋତୁପର୍ଣ୍ଣା ମ୍ୟାଡାମ ମଧ୍ୟ ରହିଛନ୍ତି। ମ୍ୟାଡାମ, କିଭଳି ଦେଖୁଛନ୍ତି ରାନୀ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ସେ କୌଣସି ପ୍ରକାର ଅଶାଳୀନତା ଦେଖେଇ ନାହାନ୍ତି ବା ଶାଳୀନତା ବାହାରକୁ ଯାଇନାହାନ୍ତି, ତାଙ୍କ ପରଫର୍ମାନ୍ସ ଏକଦମ ଠିକ୍ ଥିଲା, କୌଣସି ପ୍ରକାର ସେ ଅଶାଳୀନ ପରଫର୍ମାନ୍ସ ଦେଇନାହାନ୍ତି?
ଦେଖନ୍ତୁ, ମୁଁ ଏଠି ରାନୀଙ୍କୁ ଦୋଷ ଦେବିନି ବା ସେ ନିଆଳି ଛେନା ଯିଏ ନାଚୁଛନ୍ତି ତାଙ୍କୁ ଦୋଷ ଦେବି ନାହିଁ। ତାଙ୍କର 25% ଦୋଷ ଅଛି, ବାକି 75% ଦୋଷ ମୁଁ କହିବି ଯୋଉମାନେ ଯାତ୍ରା ପାର୍ଟି ମାଲିକ ଅଛନ୍ତି ବା ଯୋଉମାନେ ଏଇ ପରଫର୍ମାନ୍ସକୁ କ୍ରିଏଟ କରୁଛନ୍ତି ଯେ ତାଙ୍କର ଯାତ୍ରା ବିକ୍ରି ହବା ପାଇଁ। ଦ୍ୱିତୀୟ ସବୁଠୁ ବଡ ଦୋଷୀ ହଉଛନ୍ତି ଦର୍ଶକ, ଯୋଉମାନେ ଡିମାଣ୍ଡ ସାଇଡଟାରେ ଅଛନ୍ତି। ଯାହା ସେମାନେ ଡିମାଣ୍ଡ କରୁଛନ୍ତି ଝିଅମାନଙ୍କୁ ଦେଖିବା ପାଇଁ, ଝିଅମାନେ ସେମିତି ପରଫର୍ମାନ୍ସ କରିବାକୁ ବାଧ୍ୟ ହଉଛନ୍ତି, କାରଣ ସେମାନେ ସେଟା ତା ରୋଜି ରୋଟି ସେମାନଙ୍କର। ତ ଆପଣ ଯଦି ବାର ଡ୍ୟାନ୍ସର କୁହନ୍ତୁ ବା ଏଇ ଯୋଉ ଯାତ୍ରା ପାର୍ଟିରେ ଡ୍ୟାନ୍ସର କୁହନ୍ତୁ, ଆଲବମ ଡ୍ୟାନ୍ସର କୁହନ୍ତୁ, ସେମାନେ କାହିଁକି ଏମିତି ପରଫର୍ମାନ୍ସ ଦବାକୁ ବାଧ୍ୟ ହଉଛନ୍ତି, ତା ପଛରେ ଗୋଟେ କାରଣ ରହିଛି, ସାମାଜିକ କାରଣ ରହିଛି, ଯୋଉଥିପାଇଁ ତାଙ୍କର ଅନଏମ୍ପ୍ଲୟମେଣ୍ଟ ହଉ, ମୁଖ୍ୟତଃ ପଭର୍ଟି ଆଉ ଅନଏମ୍ପ୍ଲୟମେଣ୍ଟ।
କଣ ସବୁ କାରଣ ମ୍ୟାଡାମ?
ଦ୍ୱିତୀୟତଃ ତାଙ୍କୁ ଯେହେତୁ ସେମାନେ ଜଣେ କଳାକାର, ତାଙ୍କୁ ଠିକ ବାଟରେ ବ୍ୟବହାର କରିବା ବଦଳରେ ତାଙ୍କୁ ଗୋଟେ ଅଲଗା ବାଟରେ ନିଆଯାଉଛି, ଯଦି ତମେ ସେଇଟା କରିବ ତାହେଲେ ତମକୁ ଆମେ ଯାତ୍ରା ପାର୍ଟି ପ୍ରାଧାନ୍ୟ ଦବୁ ବା ତମ ଦରମା ବଢେଇବୁ ବା ତମକୁ ଠିକ ଭାବରେ ଆମେ।
ରାନୀ, ଏମିତି ଥାଏ କି ଯେ ଆପଣମାନେ ଏମିତି ପରଫର୍ମାନ୍ସ ଦିଅନ୍ତୁ ତାହେଲେ ଆମେ ଆପଣଙ୍କୁ ସୁଯୋଗ ଦବୁ, ଯଦି ଏମିତି ପରଫର୍ମାନ୍ସ ନ ଦେବେ ସୁଯୋଗ ମିଳିବନି?
ଏମିତି ଆପଣ ଯୋଉ ମ୍ୟାଡାମ କହିଲେ, ନାଇଁ, ଭୁଲ, ରଙ୍ଗ, ଭେରି ରଙ୍ଗ। ମୁଁ ଶୁଣନ୍ତୁ, ପୂର୍ବ ଦିନ ରାତିରେ ଆପଣ ଦେଖିପାରିବେ, କହିପାରିବେ, ପଚାରି ପାରିବେ। ମୁଁ ପୂର୍ବ ଦିନ ରାତିରେ 25 ତାରିଖ ଦିନେ ମୁଁ ସେଠି ଡ୍ୟାନ୍ସ କରିଥିଲି, ହେଲା। ମୁଁ ସେଠି ବୁକିଂ ହେଇଥିଲା ମୋର, ମାନେ ମୁଁ କରିଥିଲି 25 ତାରିଖ ରାତିରେ। ଦେଖିବେ ମୋର ଡ୍ୟାନ୍ସ ପୁରା ମସ୍ତି କରିଛନ୍ତି ଲୋକମାନେ, ଏଣ୍ଟରଟେନମେଣ୍ଟ ହେଇଛନ୍ତି। ମୁଁ ଡ୍ୟାନ୍ସ କରିଛି, କୌଣସି ଅଶ୍ଳୀଳତାର ମୁଁ କ୍ରସ୍ କରି ଶାଳୀନତା ଭିତରେ ମୁଁ ଡ୍ୟାନ୍ସ କରିଛି, ହେଲା। ତା ପର ଦିନ ମୋତେ କମେଣ୍ଟ ମାନେ ମୁଁ କମିଟି କହିଲା ଟିକେ ତମେ ନର୍ମାଲ ଡ୍ୟାନ୍ସ କରୁଛ, ଟିକେ ହଟ୍ ଡ୍ୟାନ୍ସ କରିବେ। ହଟ୍ ଡ୍ୟାନ୍ସ କଲି ତ କିନ୍ତୁ ଶାଳୀନତା
ଏଇଠି ଏକ୍ଜାକ୍ଟ
ଆଚ୍ଛା, ଆପଣଙ୍କୁ କୁହାହେଇଛି ଯେ ଆପଣ ଟିକେ ଚେଞ୍ଜ କରିକି ଡାନ୍ସ କରିବେ।
ଭିତରେ ମୁଁ ହଟ୍ ଡ୍ୟାନ୍ସ କଲି।